ଗାଇଜ୍, ଦେଖୁଛନ୍ତି ମୋ ପଛପଟେ ଆମର କାଣ୍ଡିଆ ୱାଟରଫଲ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ସେ କୁଣ୍ଡଟି, ଯେଉଁଟା ପୁରା ପଥର ଚଟାଣ ଉପରେ ଅଛି। ଆଉ ଅଳ୍ପ ଦିନ ପୂର୍ବରୁ ଆମର ପିକନିକ୍ ସମୟରେ ଏଇଠି ଗୋଟେ ପିଲା ପଡ଼ିକି ଡେଥ୍ କରିଯାଇଥିଲା। ତ ଯାଉ, ସେଇ ଜାଗାକୁ ଆମେ ଏବେ ପହଞ୍ଚି ପାରିଛୁ। ତ ସେଇ ପିଲାମାନେ ସବୁ ସେଇପଟେ ବୋଧେ ଯାଇଥିଲେ ଆଉ ଏଇ ଯେଉଁ କୁଣ୍ଡରେ ପଡ଼ିକି ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଯାହା ହଉ, ବହୁତ ବଢ଼ିଆ ୱାଟରଫଲ୍ଟି ଅଛି। ତ ଏ କୁଣ୍ଡ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ସାମ୍ନା ଭ୍ୟୁରୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି, ଦେଖନ୍ତୁ, ପୁରା ଜଙ୍ଗଲର ବିଚ ବିଚ। ଏପଟେ ଦେଖନ୍ତୁ ଆମର ରାସ୍ତା, ଇଏ ହେଉଛି କଞ୍ଚା ରାସ୍ତା। ଆଉ ଏଇ କଞ୍ଚା ରାସ୍ତାରେ ଗାଇଜ୍, ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି ଗୋଟେ ୱାଟରଫଲ୍। ତ ୱାଟରଫଲ୍ଟି ହେଉଛି କଣ୍ଡିଆ ୱାଟରଫଲ୍, କଣ୍ଡିଆ ଦରହ ୱାଟରଫଲ୍, ଯେଉଁଟାକି ବହୁତ ହି ଫେମସ୍ ଏବେ ଚାଲିଛି। ତ ବିଷୟପଟୁ ବି ଆପଣ ରାସ୍ତା ପାଇପାରିବେ। ଏପଟେ ଆମେ ସାରଣ୍ଡା ଦେଇକି ଆମର ପାଟପୁରରୁ ସିଧା ପଶି ଆସିଛୁ। ପାଖାପାଖି ଏବେ 30-35 କିଲୋମିଟର ପାଖାପାଖି ଆସିଲୁଣି। ତ ଦେଖନ୍ତୁ, ଏଇ ରାସ୍ତା ଦେଇକି ଆଉ 5-6 କିଲୋମିଟର ପରେ କଣ୍ଡିଆ ୱାଟରଫଲ୍କୁ ପାଇବା। ତ ଫ୍ରେଣ୍ଡସ୍, ଏଇ ବହୁତ ଖତରନାକ ରାସ୍ତା ଦେଇକି ଆମେ ଏବେ ଖଣ୍ଡିଆ ୱାଟରଫଲ୍କୁ ଯାଉଛୁ। ଫାଇନାଲି ଏବେ ଆମେ କାଣ୍ଡିଆ ଦରହ ୱାଟରଫଲ୍କୁ ପହଞ୍ଚି ଆସିଲୁଣି, ଆଉ ମାତ୍ର ହାଫ୍ କିଲୋମିଟର। ଏଇଠି ଲେଖା ହେଇଛି ଦେଖନ୍ତୁ ବୋର୍ଡ଼ରେ ଯେ କାଣ୍ଡିଆ ଯିବାକୁ ରାସ୍ତା। ତ କାଣ୍ଡିଆ ୱାଟରଫଲ୍ ଆମର ଏଇଠୁ ଅଳ୍ପ ବାଟରେ ଅଛି। ତ ଆଉ କିଛି ଦୂର ଗଲା ପରେ ଆମେ କାଣ୍ଡିଆ ୱାଟରଫଲ୍କୁ ପହଞ୍ଚିଯିବା। ତ ଦେଖନ୍ତୁ କେତେ ଉଚ୍ଚ ଉଚ୍ଚ ପାହାଡ଼ ସେ ପଛପଟେ ଅଛି ନା, ସେ ଉଚ୍ଚ ଉଚ୍ଚ ପାହାଡ଼ ଦେଇକି ଆମେ ସାଇଡ଼ରେ ଘୁରି ଘୁରିକି ଆସିଲୁଣି। ଏବେ ଏଇପଟକୁ ଯିବା। ଫାଇନାଲି ଗାଇଜ୍, ଏବେ ମୁଁ ପହଞ୍ଚି ଗଲିନି କାଣ୍ଡିଆ ପାର୍କ ପାଖକୁ। ଦେଖନ୍ତୁ, ପଛପଟେ ମୋ କାଣ୍ଡିଆ ପାର୍କଟି ଅଛି। ଏଇଠି ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ତ ଏପଟେ ଦେଖନ୍ତୁ, ବହୁତ ଉଚ୍ଚ ପର୍ବତ, କେତେ ଉଚ୍ଚ ଉଚ୍ଚ ପର୍ବତ। ଆଉ ସବୁଠୁ ବେଷ୍ଟ ପ୍ଲେସ୍ ଏଇଟା ହେଉଛି ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆଉ ବିଷୟରୁ ଏଇଟା ହେବ 14-15 କିଲୋମିଟର। ଆଉ ଆପଣ ଯଦି ଆସୁଛନ୍ତି ଆମର ପାଟପୁର ସାଇଡ଼ରୁ, ତାହେଲେ ପାଖାପାଖି ହେବ 25-30 କିଲୋମିଟର ହେବ। କିନ୍ତୁ ବହୁତ ହି ବଢ଼ିଆ ଆଉ ଜବରଦସ୍ତ କରିଛି। ତ ଏଇଠି ପାଣିର ସୁବିଧା ମଧ୍ୟ ଅଛି, ଯେଉଁଟା ଟ୍ୟୁବୱେଲ୍ ଗୋଟେ ଅଛି।
ଏଠି ଦୋଳି ଫୋଳି ବି ଝୁଲି ପାରିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ସେଠି ଦୋଳି ଝୁଲୁଛନ୍ତି ଆମର ଭଉଣୀମାନେ। ଆଉ ଏଠି ପ୍ରାୟ ସବୁ ସମୟରେ ଭିଡ଼ ଥାଏ। ଗାଇଜ୍, ଦେଖୁଛନ୍ତି, ଏଇଟା ଆମର କାଣ୍ଡିଆ ପାର୍କ। କାଣ୍ଡିଆ ୱାଟରଫଲ୍ର ସାଇଡ଼୍ରେ ଗୋଟେ କାଣ୍ଡିଆ ପାର୍କ ଦିଆହେଇଛି। ଦେଖନ୍ତୁ କେତେ ସୁନ୍ଦର ୱାଟର ପାର୍କଟି। କେତେ ସୁନ୍ଦର ସବୁ ଫୁଲ ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ପାର୍କଟି ବଢ଼ିଆ ହେଇଛି, ବହୁତ ହି ଖାସ୍ ଲାଗୁଛି। ଗାଇଜ୍, ଦେଖୁଛନ୍ତି କେତେ ସୁନ୍ଦର ଫୁଲ ସବୁ ଲଗା ହେଇଛି ଆମର ଏଇ ଯେଉଁ କାଣ୍ଡିଆ ପାର୍କରେ। ତ ବହୁତ ହି ବଢ଼ିଆ ଲାଗୁଛି ଏଠି ଫଟୋ ଉଠିବା ପାଇଁ ବି। ଆଉ ବହୁତ ଲୋକ ଏଠି ଦେଖନ୍ତୁ ପିକନିକ୍ କରିବା ପାଇଁ ଆସିଛନ୍ତି। ଆଉ ଚତୁଃପାର୍ଶ୍ୱରେ ତାର ଜାଲି ଲାଗିଛି ଆଉ ଲୋକମାନେ ଏଇଠି ବୁଲିବା ପାଇଁ ବି ଆସନ୍ତି, ଯାହାକୁ ବହୁତ ସୁନ୍ଦର ଲାଗୁଛି। ଗାଇଜ୍, ଏବେ ମୁଁ ୱାଟରଫଲ୍ ସାଇଡ଼କୁ ଯାଉଛି। ତ ବୋଧହୁଏ ଏଇ ଦେଇକି ରାସ୍ତାଟା ଥିବ ୱାଟରଫଲ୍ ସାଇଡ଼କୁ। ତ ପାର୍କରୁ ଏବେ ବାହାରି ଗଲିଣି। ବହୁତ ହି ବଢ଼ିଆ ଲାଗୁଛି ଗାଇଜ୍। ଏଇଠି ଆମର ୱାଟରଫଲ୍ଟି ଅଛି, କାଣ୍ଡିଆ ୱାଟରଫଲ୍। ଆଗକୁ ରୋଷେଇ ଓ ଖାଦ୍ୟ ମନା ଅଛି, ଏଠି ଲେଖା ହେଇଛି। ତ ଏଇ ରାସ୍ତା ଦେଇକି ଗଲେ ୱାଟରଫଲ୍ଟି ଆମର ମିଳିବ। ତ ଚାଲନ୍ତୁ ଗାଇଜ୍, ଏଇ ଦେଇକି ଯିବା। ଆଉ ସେପଟକୁ ବାଇକ୍ ନେବା ପାଇଁ ମନା କରାହେଇଛି ଏଇ ଫିଲ୍ଡରେ ହିଁ, କାରଣ ଏଇଠି ଦେଖନ୍ତୁ ଆମର ଗୋଟେ କାଠର ଗୋଟେ ମାନେ ଗେଟ୍ ଟାଇପ୍ର ତଳେ ପକାଇ ଦିଆହେଇଛି, ଯାହାଫଳରେ ଆଉ ସେପଟକୁ ଯାଇ ହେବ ନାହିଁ। ଆଉ ଏଇଠି ଯେଉଁ ନଦୀଟି ଦେଖାଯାଉଛି, ମୋତେ ଲାଗୁଛି ଏଇ ନଦୀରେ ହିଁ ୱାଟରଫଲ୍ଟି ଥାଇପାରେ। ଗାଇଜ୍, ରାସ୍ତାଟି ବହୁତ ସୁନ୍ଦର କରାହେଇଛି। ଅଲଗା ୱାଟରଫଲ୍ ଅପେକ୍ଷା ଏଇଟା ଭଲ ଲାଗୁଛି, କାହିଁକି ରାସ୍ତା ଗୁଡ଼ାକ ବହୁତ କ୍ଲିୟର କରାହେଇଛି।
ଆଉ ବହୁତ ସୁନ୍ଦର ବି ଲାଗୁଛି ଚଲି ଚଲି ଯିବାକୁ।
ଏଠି ଦେଖନ୍ତୁ କେତେ ଉଚ୍ଚ ପାହାଡ଼। ସେଇ ପାହାଡ଼ ଦେଇକି ଆମେ ଆସିଲୁ ନା ବାପା?
ହଁ।
ସେଇ ପାହାଡ଼ ଦେଇକି ଆମେ ଆସିଲୁ।
ଓହୋ।
ସେ ପାହାଡ଼ର ଉପରେ ଉପରେ ପଳେଇ ଆସିଛୁ।
ରୋଡ
ଏବେ ଦେଖନ୍ତୁ ଏଠି କେତେ ସୁନ୍ଦର। ଏଇଠି ଆକ୍ଚୁଆଲି ମୁରୁମ ଟାଇପ୍ର ଜିନିଷ ବାହାରୁଛି, ସେଥିପାଇଁ ଏଠି ରାସ୍ତାଟାକୁ କ୍ଲିୟର କରାହେଇଛି। ଏଠି ଏତେ ସୁନ୍ଦର ରାସ୍ତା ସବୁ କରାହେଇଛି ଦେଖନ୍ତୁ। ଆଉ ଏଇପଟେ ସେ ନଈଟି ଅଛି, ଆଉ ସେପଟେ କେତେ ଉଚ୍ଚ ପର୍ବତ। ଆଉ ସେଇ ଭିତରେ ଏଇଗୁଡ଼ା ବୋଧେ ଏଇଥର କାମ ହେଇଛି, ବେଶୀ ଦିନ ହେଇନାହିଁ ଲାଗୁଛି ସେମିତି। କିନ୍ତୁ ରାସ୍ତାଟିକୁ ଯାହା ହଉ ବହୁତ କ୍ଲିୟର କରିଛନ୍ତି, ସେଇଟା ଭଲ ଲାଗୁଛି। ତେବେ ବିଷୟରୁ ବି ବହୁତ ପାଖରେ ଅଛି, ଆଉ ପାଟପୁରରୁ ବି ପାଖରେ ଅଛି, ବେଶୀ ବାଟ ନାହିଁ। କିନ୍ତୁ ପାଟପୁର ଦେଇକି ବହୁତ ଜଙ୍ଗଲ ପାର କରିବା ପାଇଁ ପଡ଼ୁଛି, ଆଉ ବିଷୟ ଦେଇକି ଏତେ ଜଙ୍ଗଲ ପାର କରିବା ପାଇଁ ପଡ଼େ ନାହିଁ, ରାସ୍ତା ଅଛି। ସେପଟେ ସାରସକଣା ପଟେ ବାହାରି ଯାଇଛି ରାସ୍ତା। ତ ଏଇଠି ଦେଖନ୍ତୁ ରାସ୍ତା କେତେ ସୁନ୍ଦର କରାହେଇଛି, ଜଣେ ଆରାମସେ ଏପଟେ ଯାଇପାରିବ। ଗାଇଜ୍, ଦେଖିପାରୁଛନ୍ତି ମୋ ପାପା ଆଗେ ଆଗେ କେମିତି ଚାଲିଲାଣି, ଆଉ ତା ମନରେ ଭୟ ବି ନାହିଁ। ପୁରା ଜଙ୍ଗଲ ଭିତରେ ବି ସେ ଆଗେ ଆଗେ ଚାଲିଲାଣି। ଦେଖନ୍ତୁ କେତେ ଉଚ୍ଚ ପାହାଡ଼। ଯାହାକୁ ରାସ୍ତା ଗୁଡ଼ାକ କ୍ଲିୟର କରିଛନ୍ତି, ଭଲ ଲାଗୁଛି। ଓ ଅଲଗା ୱାଟରଫଲ୍ ଅପେକ୍ଷା ଏଇଠି ଟିକେ ଠିକ୍ ଅଛି। ତ ଏଇଠି ଜୁତା ରଖିବା ପାଇଁ କହୁଛନ୍ତି, ଏଇଠି ଜୁତା ରଖିକି ସେପଟେ ପୈଡାଲ ଯିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠି ଲେଖା ହେଇଛି, ଏଇଠି ଜୋତା ରଖନ୍ତୁ। ତ ଏଇଠି ଜୁତା ଗୁଡ଼ାକ ଖୋଲିଦେବା। ଯାଉ ରାସ୍ତା ଟିକେ ଭଲ ଲାଗୁଛି ଏଇଠି। ଏଇଠି ବଡ଼ ଚଟାଣଟା ଅଛି, ଚଟାଣରେ ଯିବା ପାଇଁ ପଡ଼ିବ। ଏଇ ଚଟାଣ ଚଟାଣ ତ ପାହାଡ଼ ତ ବହୁତ ଉଚ୍ଚ ପାହାଡ଼। ଦେଖନ୍ତୁ ଗାଇଜ୍, ୱାଓ, କି ସୁନ୍ଦର ଲାଗୁଛି ସିନେରୀଟା। ଭଲ କିନା ଗୋଡ଼ ସ୍ଲିପ୍ ହେବ ପାପା, ଗୋଡ଼ ସ୍ଲିପ୍ ହେବ। ତ ଗାଇଜ୍, ଏଇ ଯେଉଁ ଆମର ୱାଟରଫଲ୍ଟି ଅଛି, ଏହାର ମାତ୍ର 1 କିଲୋମିଟର ଦୂରେ ଆମର ଅଛି ବିଙ୍ଗଦର ୱାଟରଫଲ୍, ଏଇ ନଦୀରେ ହିଁ ଅଛି। ଆଉ ସେଇଟା ଏଇ ଦେଇକରି ହିଁ ଯାଇଛି ଦେଖନ୍ତୁ। ଆଉ ଆମେ ସେଇ ୱାଟରଫଲ୍କୁ ଏବେ ଆସିଛୁ। ଦେଖନ୍ତୁ କେତେ ଉଚ୍ଚ ପାହାଡ଼। ତେବେ ଏବେ ସ୍ଲିପ୍ ହେବାର ସମ୍ଭାବନା ବି ଟିକେ କମ୍ ଅଛି, ହେଲେ ବହୁତ ବଢ଼ିଆ ଲାଗୁଛି ଗାଇଜ୍ ଏ ୱାଟରଫଲ୍ଟି ଦେଖନ୍ତୁ। ସେଠି ବହୁତ ପିଲାମାନେ ସବୁ ଯାଇଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଏପଟୁ ବି ଦେଖାଯାଉଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର ପାଣି କୁଳୁ କୁଳୁ ନାଦରେ ବହୁଛି। ସେଇଠି ପିଲା ଗୁଡ଼ାକ ସବୁ ଅଛନ୍ତି ଦେଖନ୍ତୁ।
ସେ ପାଖରେ କରି ୱାଟରଫଲ୍ଟି ଅଛି। ତ ସେ ପିଲାର ସେପଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ସିନେରୀ। ୱାଟରଫଲ୍ଟି ଏଇପଟେ ଦେଖନ୍ତୁ, ଏଇଟା ହିଁ କହିବା ପାଇଁ ଗଲେ ଏଇଠୁ ଖାଲି ଅଳ୍ପ ବାଟ ଦୂରେ ଯାଇକି ଆମର ୱାଟରଫଲ୍ଟି ଅଛି। ତ ଏଇ ଦେଇକରି ଆମର ସେଠି ବାଉଁଶ ରାସ୍ତା ଅଛି, ସେ ବାଉଁଶ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କେତେ ସୁଉଚ୍ଚ ପର୍ବତ, ଏଇ ପର୍ବତର ସେପଟ ଦେଇକି ଆମେ ଆସିଲୁଣି। ଆଉ ଏପଟେ ଦେଖନ୍ତୁ ପାପା ଉଠିଛି, ଏପଟେ ବି ବହୁତ ଉଚ୍ଚ ପାହାଡ଼, କିନ୍ତୁ ପଥର ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ପଥର, ଗୋଟେ ଚଟାଣି ଦେଖନ୍ତୁ। ତ ଧୀରେ ଧୀରେ ଆମକୁ ତଳକୁ ଓହ୍ଲିବା ପାଇଁ ପଡ଼ିବ। ଆଉ ତଳକୁ ଓହ୍ଲି କରି ସେଇ ବାଉଁଶ ରାସ୍ତା ଦେଇକି ସେପଟକୁ ପାରେଇତେ ହେବ। ସେପଟକୁ ପାରେଇଲେ ଯାଇ ସେ ବଡ଼ ୱାଟରଫଲ୍ଟି ଅଛି, ଯେଉଁଠି ଆମେ ଦେଖିପାରିବା ସେଠି କେତେ ସୁନ୍ଦର କୁଳୁ କୁଳୁ ନାଦରେ ଆମର ପାଣି ଗୁଡ଼ାକ ବହୁଛି। ଗାଇଜ, ଦେଖୁଛନ୍ତି ଏଠି କେତେ ସୁନ୍ଦର କାଠର ପୋଲ ତିଆରି କରାହେଇଛି। ଏ କାଠର ପୋଲ ଦେଇକି ଆମକୁ ଯିବା ପାଇଁ ପଡ଼ିବ ସେ ୱାଟରଫଲ୍ ସାଇଡ଼କୁ। ତ ଏଇଟା ଗୋଟେ କୁଣ୍ଡ, ତାର ସେପଟେ ଗୋଟେ କୁଣ୍ଡ ଅଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ମଜା ଲାଗୁଛି ଆମର ଏଇ କାଠ ପୋଲଟି। ବଢ଼ିଆ ଲାଗୁଛି ନା? ଟିକେ ହଲନ୍ତୁ, ହଲିଲେ ଟିକେ ଭଲ ଲାଗୁଛି ନା? ଗାଇଜ, ଏବେ ପାଣି ମାଡ଼ି ମାଡ଼ି ଯିବା। କେତେ ସୁନ୍ଦର, କେତେ ଝରଣା, ୱାଓ! ବହୁତ ଥଣ୍ଡା ଲାଗୁଛି ପାଣି, ବହୁତ ଜୋରଦାର ଥଣ୍ଡା ଅଛି। ୱାଓ! ଏଇଟା ହେଉଛି ଦେବସ୍ଥଳୀ ଜାଗା, ଏଠି ଲେଖା ହେଇଛି ଦେଖନ୍ତୁ, ୱାର୍ସିପ୍ ପ୍ଲେସ୍। ତ ଗାଇଜ, ଏଇଟା ହେଉଛି ଦେବସ୍ଥଳୀ ଜାଗା। ତ ଦେବସ୍ଥଳୀ ଜାଗାରେ ଏତେ ଅଳିଆ ଆବର୍ଜନା କରନ୍ତି ନାହିଁ। ଏଠି ଦେଖନ୍ତୁ ଛୋଟ କୁଣ୍ଡଟି ଅଛି, ତ ବଡ଼ କୁଣ୍ଡଟି ସେଇପଟେ ଅଛି। ତ ବଡ଼ କୁଣ୍ଡ ପଟେ ଏବେ ଯିବା। ଏଇଠି ଗାଇଜ ଦେଖୁଛନ୍ତି, ଏଠି ଫଟୋ ସୁଟ୍ କରିବା ପାଇଁ ବି ଆମର ଭାଇମାନେ ଆସିଛନ୍ତି। ଆଉ ଏଠି କେତେ ସୁନ୍ଦର ସୁନ୍ଦର DSLR camera ଧରିକରି। ବାପା, ଏଇଠି ସ୍ଲିପ୍ ହେଇଯିବ, ଟିକେ ଭଲ କି ଆସିବ। ହଁ। ଗାଇଜ, ଦେଖୁଛନ୍ତି ମୋ ପଛପଟେ ଆମର କାଣ୍ଡିଆ ୱାଟରଫଲ୍, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ସେ କୁଣ୍ଡଟି, ଯେଉଁଟା ପୁରା ପଥର ଚଟାଣ ଉପରେ ଅଛି। ଆଉ ଅଳ୍ପ ଦିନ ପୂର୍ବରୁ ଆମର ପିକନିକ୍ ସମୟରେ ଏଇଠି ଗୋଟେ ପିଲା ପଡ଼ିକି ଡେଥ୍ କରି ଯାଇଥିଲା। ତ ଯାହା ହଉ, ସେଇ ଜାଗାକୁ ଆମେ ଏବେ ପହଞ୍ଚି ପାରିଛୁ। ତ ସେଇ ପିଲାମାନେ ସବୁ ସେଇପଟେ ବୋଧେ ଯାଇଥିଲେ, ଆଉ ଏଇ ଯେଉଁ କୁଣ୍ଡରେ ପଡ଼ିକି ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଯାହା ହଉ, ବହୁତ ବଢ଼ିଆ ୱାଟରଫଲ୍ଟି ଅଛି। ତ ଏଇ କୁଣ୍ଡ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ସାମ୍ନା ଭ୍ୟୁରୁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି।
ଏମିତି ବି ଥାଅ। ଉଠ।
ଗାଇଜ, ଦେଖୁଛନ୍ତି, ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଛୋଟ କୁଣ୍ଡଟି, ଏଇଠି ଗାଧେଇ ପାରବେ, କିନ୍ତୁ ବଡ଼ କୁଣ୍ଡରେ ଗାଧେଇବାର ଭୁଲ କରିବେ ନାହିଁ। ସେଠି ଯଦି ପହଁରା ପହଁରି ଜାଣିନାହାନ୍ତି, ତାହେଲେ ସେଠି ବୁଡ଼ିଯିବେ। ତେଣୁ ଏଠି ଛେଳି ବି ଆସିଛନ୍ତି, ଦେଖନ୍ତୁ ଗାଇଜ।
अरे मामा, रुको,
ଆଉ ଏଇଟା ହେଉଛି ଆମର ଦେବସ୍ଥଳୀ ଜାଗାଟା। ଏଇଠି ପୂଜା ପାଠ ହୁଏ। ତ ଏଇଠି ନମ କରିବେ ଆପଣମାନେ ଯଦି ଗାଧେଇବେ ଏଇଠି। ତ ଆମର ଏବେ କାଠ ପୋଲ ଦେଇକି ଆମେ ଧୀରେ ଧୀରେ ବାହାରକୁ ବାହାରିବା। ତ ଏତେ ବଢ଼ିଆ ଜାଗାକୁ ଆମେ ଏ ବର୍ଷଟାରେ ଆସିପାରିଛୁ, ଯାହା ହଉ ଆପଣମାନଙ୍କ ଦୟାରୁ। ଆଉ ଏଇଟା ପାୱାର ଅଫ୍ ୟୁଟ୍ୟୁବ୍। ଯାହା ହଉ, ଆମକୁ ବି ବହୁତ ଭଲ ଲାଗୁଛି। ଏ କାଠ ପୋଲରେ ଏବେ ଦେଖନ୍ତୁ ମୁଁ ପାରଉଛି। କାଠ ପୋଲଟି ଯାହା ହଉ, ଯିଏ ତିଆରି କରିଛି ତାକୁ ଧନ୍ୟବାଦ। ଦେଖନ୍ତୁ ଗାଇଜ୍, ଏଇ ଦେଇକରି ଏବେ ଯିବା। ବହୁତ ହି ବଢ଼ିଆ ଜାଗା ଏଇଠି। ପାପା, ଆସ ଶୀଘ୍ର କାଠ ପୋଲରେ ପାର ହେଇକିନା। ପାପା ଏବେ କାଠ ପୋଲରେ ପାର ହେଉଛି। ଆରେ ଆରେ ଆରେ, ଡିଗଜା ଡିଜାଙ୍ଗ, ତୁମେ ବି ଟିକେ ନାଚି ଦିଅ। ଡିଗଜା ଡିଜାଙ୍ଗ, ଡିଗଜା ଡିଜାଙ୍ଗ, ଡିଗଜା ଡିଜାଙ୍ଗ, ଆସ। ତ ଗାଇଜ୍, କେତେ ଉଚ୍ଚ ପର୍ବତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ କାଣ୍ଡିଆରୁ ଆମେ ଏବେ ବାହାରକୁ ବାହାରୁଛୁ। ତ ବବି ସେପଟେ ଅଛି, ସେ ବି ଆସୁଛି। ତ ଏଇ କାଣ୍ଡିଆ ଦରକୁ ହିଁ ଆମର କାଣ୍ଡିଆ ୱାଟରଫଲ୍ କୁହାଯାଏ। ଆଉ କାଣ୍ଡିଆ ୱାଟରଫଲ୍ଟି ଆକ୍ଚୁଆଲି ବହୁତ ହି ସୁନ୍ଦର ଜାଗାରେ ଅଛି। ଆଉ ଏଠି ଆକ୍ଚୁଆଲି ବହୁତ ଶାନ୍ତି ଲାଗେ। ଆପଣ ଯେତେବେଳେ ବି ଆସିବେ କାଣ୍ଡିଆ ୱାଟରଫଲ୍କୁ, ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ବି ସିନେରୀଟା କେତେ ବଢ଼ିଆ ଲାଗୁଛି। ତ ଗାଇଜ୍, ଏଇଟା ଆମ ରାଇରଙ୍ଗପୁରରୁ ବହୁତ ଦୂର ନୁହେଁ, ବହୁତ ପାଖରେ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ ହେଲେ ବି ଏଇଠି ଆସନ୍ତୁ। ଦେଖନ୍ତୁ, ଏଇଠୁ ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସେଇଠି ଆମର କାଣ୍ଡିଆ ଦର୍ହଟି ଅଛି। ଦର୍ହ କହିଲେ ସେଇ ଯେଉଁ କୁଣ୍ଡଟି, ଏଇ କୁଣ୍ଡଟି ଟିକେ ଲମ୍ବାଳିଆ ଅଛି। କିନ୍ତୁ ସେଇ ଲମ୍ବାଳିଆ କୁଣ୍ଡରେ ହିଁ ଆମର ଜଣେ ଭାଇ ଯିଏ ଯାଜପୁର ସାଇଡ଼ରୁ ଆସିଥିଲେ, ଆମର ଛାତ୍ର ଜଣେ, ସେ ବୁଡ଼ି କରି ସେଠି ଡେଥ୍ କରିଥିଲେ ଯେତେବେଳେ ଗାଧଉଥିଲେ। ତ ସେ ଭୁଲ ଆପଣମାନେ ଆସିକରି କିଛି କରିବେ ନାହିଁ। କିନ୍ତୁ ଆମର ଦେଖ ପାପା, ସେ ପାଣିରେ ସବୁବେଳେ ସ୍ଲିପ୍ ହେଇଯିବ। ପାପା, ସ୍ଲିପ୍ ହେଇଯିବ। ତ ବହୁତ ହି ବଢ଼ିଆ, ଆପଣ ଏତେ ସ୍ୱଚ୍ଛ ପାଣି ଏଇଠି ପିଇବା ପାଇଁ ବି ମନ କରିବ। ତ ବହୁତ ଲୋକ ଏଇ ଦେଇକି ଆସିଥିଲେ ଆଉ ଏଇ ଦେଇକି ପଳେଇଲେ। ଦେଖନ୍ତୁ, ଏଇଠି ଆମର କାଠ ପୋଲଟି ଅଛି ସେଇଠି। ତ କାଠ ପୋଲ ଦେଇକରି ଆମକୁ ଯିବା ପାଇଁ ପଡ଼ିବ। ତ ଏତେ ବଢ଼ିଆ ଆଉ ଏତେ ସ୍ୱଚ୍ଛ ପରିବେଶରେ ଏଇଟା କହିବା ପାଇଁ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କାଣ୍ଡିଆ ୱାଟରଫଲ୍ଟି କେମିତି ଲାଗିଲା ଆଉ ଏହାର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ହି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।